ଶିବାଂଶ ହେଉଛି ନା, ମୁଁ ଶିବାଂଶ କହୁଛି। ଆଜି ନଭେମ୍ବର ମାସ 14 ତାରିଖ, ଚାଚା ନେହେରୁଙ୍କର ଜନ୍ମ ଦିବସ। ଭୁଲି ନ ପାରିବା ଆମେ ଏ ଦିନଟି, ସଭିଙ୍କ ପ୍ରାଣେ ଫୁଟାଇବା ହସ। ସଭିଙ୍କର ସେ ଯେ ଚାଚା ନେହେରୁ, ପ୍ରଧାନମନ୍ତ୍ରୀ ଯେ ଥିଲେ ଆମର। ଆଜି ଆମେ ଶିଶୁ, କାଲି ହେବୁ ପରା ଭବିଷ୍ୟତ ନାଗରିକ ଜାତିର। ଆମେ ଏ ଦେଶର ଶକ୍ତି ପ୍ରଗତି, ଆମେ ଯେ ତାଙ୍କର ହୃଦୟ ବନ୍ଧୁ। କାଲି ବଡ଼ ହୋଇ ଦେଖାଇବା ତାଙ୍କୁ, ଆମେ ପରା ଦେଶର ଅନନ୍ତ ସିନ୍ଧୁ। ଚାଚା ନେହେରୁ ଯେ କହି ଯାଇଛନ୍ତି, ଶିଶୁ ହସିଲେ ହସେ ଦୁନିଆ। ସରଳ କୋମଳ ନିଷ୍ପାପ ହୃଦୟ ଆମ, ସତ କହିବାକୁ ନହେବୁ ଛାନିଆ। ଆସ ସାଥୀମାନେ, ସଅଳ ଆସ, ସଭିଏଁ କରିବା ଆମେ ଶପଥ। ସୁସ୍ଥ ସୁନ୍ଦର ଦେଶ ଗଢ଼ି ଆମେ ସମାଜକୁ କରିବା ସମୃଦ୍ଧିବନ୍ତ। ସେଇ ମହାନ ପୁରୁଷଙ୍କ ମୁଖ ନିଃସୃତ ବାଣୀ ହେଲା ପ୍ରକାଶ, ଆଜିର ଦିବସ ଯେ ଶିଶୁ ଦିବସ। କରି ଶପଥ ଚାଚା ନେହେରୁଙ୍କର ରଖିବା ଟେକ। ଜୟ ହିନ୍ଦ, ଭାରତ ମାତା କି ଜୟ।
Thank you, ma'am. ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରାଣୀ କୁମାର ସ୍ୱାଇଁ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଜଣେ ଆସି ପହଞ୍ଚି କହି ରଖିଛି, ସବୁବେଳେ ପାଇଁ ମାକୁ ହିଁ ମା ହିସାବରେ ନେବି। ମା ତ ମାର ଯେତେ ଆମେ ପ୍ରଶଂସା କରିବା ବହୁତ ସାରା କମ୍ ହୋଇଥାଏ, କାରଣ ଏ ଦୁନିଆରେ ଏମିତି କିଛି କାମ ନାହିଁ ଯିଏକି ମା ନ କରିପାରିବ। ସେ ପିଲାକୁ ମଣିଷ କ୍ଷେତ୍ରରେ ହଉ, ଠିକ କଥା କହିବାର ଆଉ ସଠିକ ମାର୍ଗ ଦେଖେଇବାର, ଏସବୁ ମା ହିଁ କରିଥାଏ। ସେଇ ମାର ଆଉ ଗୋଟେ ଅବଦାନ ରହିଛି, ସେ ହେଉଛି ସାହିତ୍ୟ କ୍ଷେତ୍ରରେ। କୁହାଯାଏ, ଗୋଟେ ମଣିଷ ଯେତେବେଳେ ବାହାର ଦୁନିଆରୁ ବୁଲେ ବା ବାହାର କିଛି ଶିକ୍ଷା କରିଥାଏ, ଯେତେବେଳେ ଘରେ ଆସି ବସି ପଡ଼େ ଖାତା ପେନ୍ଟେ ଧରି, ସେଇଥିରେ ଗୋଟେ କବିତା ବା ଗଳ୍ପ ଗୋଟେ ଲେଖିଦିଅନ୍ତି। ଏଇ କବିତା ଗଳ୍ପରୁ ପ୍ରତି କାହାଣୀର ଶେଷରେ କିଛି ମେସେଜ ଥାଏ, ପ୍ରତି କବିତାର ଶେଷରେ କିଛି ମେସେଜ ରହିଥାଏ। ଏ ଦୁନିଆରେ ଏମିତି କିଛି କାମ ନାହିଁ ଯେ କି ଆମେ ନ କରିପାରିବା, ଦେନ୍ ଚେଷ୍ଟା ଦରକାର। ମୋଷ୍ଟ ଇମ୍ପୋର୍ଟାଣ୍ଟ ବାପା ମାଆଙ୍କୁ ସମ୍ମାନ, କାରଣ ବାପା ମାଆଙ୍କ ଠାରୁ ବଡ଼ ଭଗବାନ ଏ ଦୁନିଆରେ କୋଉଠି ନଥାନ୍ତି। ଏଇ ଜିନିଷଟା ଆମକୁ ସାହିତ୍ୟ ଶିକ୍ଷା କରିଥାଏ, କାରଣ ବିଦ୍ୟା ଦଦାତି ବିନୟ, ବିଦ୍ୟା ହିଁ ମହତ ଧନ। ବିଦ୍ୟା ଠାରୁ ବଡ଼ ଧନ ଅବଶ୍ୟ ନଥାଏ, କାରଣ ଆମ ଯୋଉ ଶିଖିବା ଆଉ ଓଡ଼ିଆ ପରମ୍ପରା ସବୁ ଏ ସାହିତ୍ୟରେ ହିଁ ରହିଥାଏ। ତ ମାଆଙ୍କର ତ ବହୁତ ଅବଦାନ ରହିଛି। ତ ତାଙ୍କରି ବିଷୟରେ ଜାଣିବା ଆଉ ସାହିତ୍ୟ ବିଷୟରେ କିଛି ପଚାରିବ ଯିବା, କ'ଣ ସବୁ ଆଗକୁ ଲେଖିଛନ୍ତି, କ'ଣ ସବୁ ତାଙ୍କ କର୍ତ୍ତବ୍ୟ। ମ୍ୟାଡ଼ାମ ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ଲିଜ୍ ଦିଅନ୍ତୁ।
ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ପରିଚୟ, ମୁଁ ହେଉଛି
ଜ୍ୟୋତି।
ବାସନ୍ତୀ ପ୍ରଧାନ। ମୁଁ ରେଭେନ୍ସାର ଷ୍ଟୁଡେଣ୍ଟ, ଓଡ଼ିଆରେ ଏମ୍ଏ, ଆଉ ଜଣେ ଲେଖିକା, ଜଣେ କର୍ପୋରେଟର ହିସାବରେ ମୁଁ ସମାଜ ସେବା କରିଛି। ଏବେ ପର୍ଯ୍ୟନ୍ତ ବି ସମାଜ ସେବା ଅଛି ମୋର, ମାନେ ସେସବୁ ମୋତେ ହଁ, ଜାରି ଅଛି।
ଜାରି ରଖିଛନ୍ତି?
ସେ ସମ୍ପୂର୍ଣ୍ଣ ଭାବରେ ନଥିଲେ ମଧ୍ୟ ଅଛି, ଯଦି ସମୟ ପାଇଁ ମୁଁ କରେ। କିନ୍ତୁ ବର୍ତ୍ତମାନ ସେ ସମାଜ, ସେ ପଲିଟିକ୍ସ ପାଇଁ ମୁଁ ସବୁ ମୋର ଲେଖାଲେଖି ପାଇଁ ମୋର ସମୟ ପାଉନଥିଲି। ବର୍ତ୍ତମାନ ଟିକେ ସେଥିରୁ ମୁଁ ସେ ଲାଇନ୍ରୁ ଟିକେ ମୁକ୍ତି ପାଇକିରି ମୁଁ ମୋର ବର୍ତ୍ତମାନ ଟିକେ ଲେଖାଲେଖି ଆରମ୍ଭ କରିଛି। ଆଉ ମୋର ବେଶୀ ଲେଖାଲେଖି ହେଉଛି ଛୋଟ ପିଲାଙ୍କ ପାଇଁ। ଛୋଟ ପିଲାଙ୍କ ପାଇଁ ମୁଁ ବହୁତ ଲେଖିଛି, ବହୁତ ମାଗାଜିନ୍, ବହୁତ ସମ୍ବାଦ ପତ୍ରିକା ମଧ୍ୟ ସବୁବେଳେ ମୋର ବାହାରେ ସମ୍ବାଦ, ପିଲାଙ୍କ ସମ୍ବାଦରେ। ଆଉ ଅନ୍ୟାନ୍ୟ ସବୁ ଅଛି, ସାଗର ବୋଲି ଗୋଟେ ପତ୍ରିକା ଭୁବନେଶ୍ୱରର, ସେଥିରେ ମଧ୍ୟ ମୁଁ ଲେଖା ହେଉଛି। ରାଷ୍ଟ୍ରଦୀପ, ଆମ କଟକର ରାଷ୍ଟ୍ରଦୀପ, ସେଥିରେ ମଧ୍ୟ ମୋର ଲେଖା ଅଛି। ମାନେ ଯାହା ହଉ, ମାନେ ମା ସରସ୍ୱତୀଙ୍କ ଅପାର କରୁଣା ପାଇଁ ମୋତେ ଲେଖନୀ ମନ ମୋର ଟିକେ ଚଳଚଞ୍ଚଳ କରିଦେଇଛି। ସେ ପ୍ରଭୁ ଜଗନ୍ନାଥ ହିଁ ମୋତେ, ତାଙ୍କରି ଉପରେ ଭରସା କରି ମୁଁ ସବୁ ଲେଖିଲେ। ଜଗନ୍ନାଥ ଭଜନ ବର୍ତ୍ତମାନ ବି ମୋର ଲେଖା ଚାଲିଛି। ଆଉ
ମ୍ୟାମ୍, ଏଇ ଯୋଉ ଲେଖା ଆପଣ କେବେଠାରୁ ଷ୍ଟାର୍ଟ କରିଛନ୍ତି? କଲେଜ ଲାଇଫ୍ ନା ଆଗରୁ ଥିଲା?
ନା, ମୋ ସ୍କୁଲ ବେଳୁ ଥିଲା ମୋର। ମୋର ମା ହେଉଛି ମୋର ଲେଖନୀ ମୁଁ ଧରିବାକୁ ମୋର ମା ହେଉଛି ପ୍ରଥମ ପଥ ପ୍ରଦର୍ଶକ। ସିଏ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲା, କିନ୍ତୁ ତାର ଲେଖାର ଶୈଳୀ, ମାନେ ସାହିର ଗୋଟେ ଗାଁର ଗୋଟେ ଝିଅ, ଗ୍ରାମର ଝିଅ ହେଇକରି ତାର କାନ୍ଦଣାଠୁ ଆରମ୍ଭ କରିକି ଯେଉଁ ଶାଶୁଘରୁ ଗଲାବେଳେ ଝିଅମାନେ କାନ୍ଦିକି ଯାଆନ୍ତି, ସେଇ ବାହୁନା ଗୀତ, ଆଉ ଯାହା କିଛି ଋତୁଚକ୍ର ମଧ୍ୟରେ ଯାହା ସବୁ ସେ ଲେଖିଛି, ସେସବୁ ମାନେ ଏତେ ସୁନ୍ଦର ପ୍ରଭାବ ପକାଏ। ଅନ୍ୟମାନଙ୍କୁ ଯେତେବେଳେ ଶୁଣାଇଥାଏ ମୁଁ ତାଙ୍କ ଲେଖା, ସେ ବହୁତ ଖୁସି ହୁଅନ୍ତି। ଆଉ ତାଙ୍କରି ପ୍ରେରଣା ପାଇଁ ମୁଁ ଯଦି ମା ଯଦି ତୃତୀୟ ଚତୁର୍ଥ ଶ୍ରେଣୀ ପାଠ ପଢ଼ିକି ଯଦି ଏତେ କଥା ତା ମନରେ ଆସିକି ଲେଖି ପାରିକିରି ସବୁ ଅନ୍ୟମାନଙ୍କୁ ଖୁସି ଆଣି ଦେଇପାରୁଛି, ଭଗବାନ କରିବେ ଯଦି ମୁଁ ବି ସେମିତି କରିପାରିବି, ତାହେଲେ ମୁଁ ନିଶ୍ଚୟ ମୋ ମାଆର ରଖିବି। ମୋ ମା ପାଇଁ ଗୋଟେ ଲେଖିଛି, ଦେଖି ପଢ଼ିକି ଶୁଣେଇବି।
ସେ ତ ପଢିବେ ନିଶ୍ଚୟ। ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରୁଛି। ଏବେ ଯୋଉ ସାହିତ୍ୟ କ୍ଷେତ୍ରରେ ନୂଆ ନୂଆ ଲେଖକ ଆସିଛନ୍ତି, ଯେହେତୁ ଆପଣ ବହୁତ ପୁରୁଣା, ତ ବହୁତ କ୍ଷେତ୍ରରେ ଲେଖକମାନେ ସାମ୍ନାକୁ ଆସିଲେଣି, ତ ସାହିତ୍ୟ କ୍ଷେତ୍ରରେ ଆପଣଙ୍କ ମତରେ ଆଉ ଲେଖା ମାଧ୍ୟମରେ କିଛି ପରିବର୍ତ୍ତନ ହବାର ଅଛି କି?
ଲେଖା ମାଧ୍ୟମରେ ପରିବର୍ତ୍ତନ ମନକୁ ନେଇକରି, ହୃଦୟକୁ ନେଇକି ସେଇଟା ଆସେ। ପରିବର୍ତ୍ତନ କଥା ମାନେ ନିଜର ଯଦି ପରିବର୍ତ୍ତନ ଆସିବ ଯେ ମୁଁ ଏଇଟା ଆଉ ଲେଖିବିନି, ସେ ସୋସିଆଲ ଇଏ ବିଷୟରେ ଲେଖିବିନି କିମ୍ବା ପ୍ରାକୃତିକ ବିଷୟରେ ଲେଖିବିନି, ମୁଁ ଅନ୍ୟ ଜିନିଷ ଉପରେ ନିର୍ଭର କରି ଲେଖିବି କି ପିଲାଙ୍କ ଉପରେ ଲେଖିବି, ସେଇଟା ନିଜ ଇଚ୍ଛା ଉପରେ ନିର୍ଭର। ଆଉ ସେଇଟା ତ ମାନେ କାହାକୁ ଇଏ କରି ପ୍ରଭାବ ପକାଇବା ପାଇଁ କିଛି ଲେଖା ଲେଖି କରିବା ପାଇଁ ସେମିତି କିଛି ମୋର ବି ସେମିତି କିଛି ଇଏ ନାହିଁ।
ଆଚ୍ଛା, ତ ଏଇ ତ ଥିଲା ମ୍ୟାଡ଼ାମଙ୍କର ବହୁତ ସୁନ୍ଦର କଥା କହୁଛନ୍ତି, ତ ଭଲ ଆନ୍ସର ବି ଦେଲେ। ଏ ମଣିଷର ଏମିତି କିଛି ଲକ୍ଷ୍ୟ ନାହିଁ, କାରଣ ମା ଗୋଟେ ଏମିତି ଶବ୍ଦ ତ ବହୁତ ସାରା ମିଠାସ ଥାଏ, କାରଣ ମା ହିଁ ସବୁ କିଛି କରିପାରେ। ଦେନ୍ ଘର ମୁରବୀ ବାପା ଯଦି ଛତା ହେଲା, ଦେନ୍ ଘରର ମୁରବୀ ହିଁ ମା ହିଁ ହେଇଥାଏ, କାରଣ ମା ହିଁ ପିଲାକୁ ଗୋଟେ ଭଲ ଶିକ୍ଷା ଦେଇକି ଆଗକୁ ପ୍ରେରଣା କରିଥାଏ ଆଉ କେମିତି ସମାଜ ସହିତ ଆମେ ଚାଲିବା, ସମାଜ ସହିତ କେମିତି ତୁଳନା ଦେଇପାରିବା। କାରଣ ଆଉ ମା ବାପା ଯଦି ତମ ଉପରେ ଖୁସି ନା, ଦେନ୍ ଆପଣମାନେ ସବୁବେଳେ ପାଇଁ ଅବଶ୍ୟ ଟପ୍ ଲେଭେଲରେ ପହଞ୍ଚି ପାରିବେ। Thank you ma'am. ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେଉଁ ଶିଶୁମାନଙ୍କ ଉପରେ ଲେଖିଛନ୍ତି, ଖାସ କରି ଆପଣ ତ ବହୁତ ଭଲ ପାଆନ୍ତି, ଯେହେତୁ ମା ହିଁ ସବୁବେଳେ ପାଇଁ ପିଲାଙ୍କୁ ଭଲ ପାଇଥାଏ, ତ ତାରି ଉପରେ ପଢ଼ନ୍ତୁ।
ମୁଁ ଶିଶୁ ଦିବସ ଉପରେ ଲେଖାଟିଏ ଲେଖିଛି।
ପଢ଼ନ୍ତୁ।
ସେଟା ଉପରେ ପଢ଼ିବି। ଶିବାଂଶ ହେଉଛି ନା, ମୁଁ ଶିବାଂଶ କହୁଛି। ଆଜି ନଭେମ୍ବର ମାସ 14 ତାରିଖ, ଚାଚା ନେହେରୁଙ୍କର ଜନ୍ମ ଦିବସ। ଭୁଲି ନ ପାରିବା ଆମେ ଏ ଦିନଟି, ସଭିଙ୍କ ପ୍ରାଣେ ଫୁଟାଇବା ହସ। ସଭିଙ୍କର ସେ ଯେ ଚାଚା ନେହେରୁ, ପ୍ରଧାନମନ୍ତ୍ରୀ ଯେ ଥିଲେ ଆମର। ଆଜି ଆମେ ଶିଶୁ, କାଲି ହେବୁ ପରା ଭବିଷ୍ୟତ ନାଗରିକ ଜାତିର। ଆମେ ଏ ଦେଶର ଶକ୍ତି ପ୍ରଗତି, ଆମେ ଯେ ତାଙ୍କର ହୃଦୟ ବନ୍ଧୁ। କାଲି ବଡ଼ ହୋଇ ଦେଖାଇବା ତାଙ୍କୁ, ଆମେ ପରା ଦେଶର ଅନନ୍ତ ସିନ୍ଧୁ। ଚାଚା ନେହେରୁ ଯେ କହି ଯାଇଛନ୍ତି, ଶିଶୁ ହସିଲେ ହସେ ଦୁନିଆ। ସରଳ କୋମଳ ନିଷ୍ପାପ ହୃଦୟ ଆମ, ସତ କହିବାକୁ ନହେବୁ ଛାନିଆ। ଆସ ସାଥୀମାନେ, ସଅଳ ଆସ, ସଭିଏଁ କରିବା ଆମେ ଶପଥ। ସୁସ୍ଥ ସୁନ୍ଦର ଦେଶ ଗଢ଼ି ଆମେ ସମାଜକୁ କରିବା ସମୃଦ୍ଧିବନ୍ତ। ସେଇ ମହାନ ପୁରୁଷଙ୍କ ମୁଖ ନିଃସୃତ ବାଣୀ ହେଲା ପ୍ରକାଶ, ଆଜିର ଦିବସ ଯେ ଶିଶୁ ଦିବସ। କରି ଶପଥ ଚାଚା ନେହେରୁଙ୍କର ରଖିବା ଟେକ। ଜୟ ହିନ୍ଦ, ଭାରତ ମାତା କି ଜୟ।
Thank you ma'am.
ସେମାନଙ୍କ ଠାରୁ ବି ଶୁଣିଲେ ଭାବନା ଗୋଟେ ଆସିବ, ଅନ୍ୟ ପ୍ରକାର ଆସିବ ନାହିଁ। କାରଣ ଯେ ଯାହା ହଉ ମୁଁ ଲେଖିବାର କିଛି ତ ଇଏ ପାଇବି ଯେ ଯାହା ହଉ ମୋର ଯେଉଁ କବିମାନେ, କବୟିତ୍ରୀମାନେ ଅଛନ୍ତି, କବିମାନେ କବିତା ପାଠ କରୁଛନ୍ତି, କବୟିତ୍ରୀମାନେ ପାଠ କରୁଛନ୍ତି, ବେଶ ବହୁତ ମୋତେ ବହୁତ ହୃଦୟକୁ ବହୁତ ଛୁଏଁ। ତେଣୁକରି ମୁଁ ଯିବାକୁ ଭଲ ପାଏ ଏଇଥିପାଇଁ ଯେ ଯାହା ହଉ କିଛି ନିଜେ ନହେଲେ ନାହିଁ, ତାଙ୍କଠାରୁ ତ କିଛି ଶିକ୍ଷା ବି ପାଇବି। ତେଣୁକରି ମୁଁ ସବୁ କବି ସମ୍ମିଳନୀକି ଯିବା ପାଇଁ କେବେ ମନା କରିପାରେନି। ମୁଁ ନିଶ୍ଚିତ ଭାବରେ ଯାଇକରି ସେଠି ଯାହା ହଉ, ନିଜେ ନ କହିଲେ ବି ଶୁଣିବା ପାଇଁ ମୋତେ ବହୁତ ଭଲ ଲାଗେ। ମୁଁ
ମ୍ୟାଡ଼ାମ୍, ଆପଣଙ୍କ ଆୱାର୍ଡ଼ ସବୁ କ'ଣ ପାଇଛନ୍ତି କବି ଯେଉଁ କବିତା ସମ୍ମିଳନୀ ଭିତରୁ?
କବିତା ସମ୍ମିଳନୀ ଭିତରେ ଆୱାର୍ଡ଼ ଅଛି ଯେ ଆମର
ପାଇଛନ୍ତି, ବହୁତ ସାରା ପାଇଛନ୍ତି।
ହଁ, ପାଇଛି, ପାଇଛି। ଆମ କିନ୍ତୁ ଆମର ମୋର ଅଛି ତାଙ୍କର ଆମର ଯେଉଁ ମନୋରମା ମହାପାତ୍ର,
ହୁଁ ହୁଁ ହୁଁ।
ମନୋରମା ନାନୀ ହେଉଛନ୍ତି ଆମର ମାନେ ପୁରା ଉତ୍କଳ ସାହିତ୍ୟ ସମିତି କୁହନ୍ତୁ, ଆମର ନାରୀ ସେବା ସଦନ, ସେ ତ ମେନ୍ ତାଙ୍କ ସେଠି ନା, ସେଥିରେ ବି ମୁଁ ଗୋଟେ।
ମ୍ୟାଡ଼ାମ୍, ସାହିତ୍ୟରେ ଆୱାର୍ଡ଼ର କିଛି ମତଲବ ନଥାଏ, ତ ମଣିଷ ବ୍ୟବହାର, କବିତା, ସେଇଟା ହିଁ ସବୁବେଳେ ପାଇଁ ମହତ୍ଵ ରହିଥାଏ।
ମୁଁ ପାଇଛି ଆୱାର୍ଡ଼, କିନ୍ତୁ ମୋର ସେସବୁରେ କିଛି ବିଶେଷ ଇଏ ହେଇନି। ତାପରେ ଖୁସି ଲାଗେ, ଯାହା ହଉ ଗୋଟେ ତ ମୋତେ ଉପଯୁକ୍ତ ଭାବିକି ଦେଇଛନ୍ତି, ଖୁସି ଲାଗେ ମୋତେ। ଆଉ ମୁଁ ବର୍ତ୍ତମାନ ବି ମାନେ ମୁଁ ସଂଯୋଗ ବୋଲି ଗୋଟେ ସଂସ୍ଥା ଅଛି ଆମର ପିଲାଙ୍କ ଯେଉଁ ଗଭର୍ଣ୍ଣମେଣ୍ଟ ସଂସ୍ଥା ଯେଉଁ, ସେଠି ବି ମୁଁ ଅଛି। ଆଚ୍ଛା, ଆଉ ଗୋଟେ ବାରବାଟୀ ହାଉସିଂ ବୋର୍ଡ଼, ସେଠି ବି ମୁଁ ଉପସଭାପତି ଅଛି। ଏଠି ମୁଁ ସଂଯୋଗର ଟ୍ରେଜରର ଅଛି। ଆମର ଯାହା ସବୁ କିଛି କାମ ହୁଏ, ସ୍ୱର୍ଗଦ୍ୱାର ଯେଉଁ କାମ ହୁଏ, ସବୁ ଗଭର୍ଣ୍ଣମେଣ୍ଟ ଯେଉଁ ଟଙ୍କା ପଇସା ଦିଅନ୍ତି, ସେସବୁ ଆମେ ଯାଇକି ଦେଖୁ। ଲୋକମାନଙ୍କର ଯେଉଁଟା ସୁବିଧା ହେବ, ଯେଉଁମାନଙ୍କର ଉପକାରରେ ଆସିବ, ସେ କାମରେ ଟିକେ ମୁଁ ଅଛି।
ଆଚ୍ଛା, ତ ମ୍ୟାଡ଼ାମଙ୍କର ଥିଲା ଗୋଟେ ବହୁତ ସୁନ୍ଦର କାହାଣୀ। ତ ସାହିତ୍ୟ ଉପରେ ହଉ, ବିଭିନ୍ନ କ୍ଷେତ୍ରରେ ହଉ, ତ ମ୍ୟାଡ଼ାମ ସବୁବେଳେ ପାଇଁ ଆଗରେ ଥାଆନ୍ତି। ଅବଶ୍ୟ ଆଜିର କ୍ଷେତ୍ରରେ ସବୁ ନାରୀମାନେ ସବୁବେଳେ ପାଇଁ ଆଗରେ ହେଇଥାନ୍ତି, କାରଣ ଆଙ୍କୁ ହିଁ କୁହାଯାଏ ମହାଲକ୍ଷ୍ମୀ। ଆଉ ଆଙ୍କ ବ୍ୟବହାର ଆଉ ଆଶୀର୍ବାଦ ଥାଇଲେ ଆମେ ସବୁବେଳେ ପାଇଁ ଟପ୍ ଲେବୁଲରେ ପହଞ୍ଚିବା। ତ ଏଇଟା ଥିଲା ମୋର ଗୋଟେ ସାହିତ୍ୟରେ ଭଲ ବ୍ୟକ୍ତିଙ୍କୁ ଭେଟିବାର ଆଉ ଆପଣଙ୍କ ସାମ୍ନାକୁ ଆଣିବାର। ତ ଏଇଟା ମୋ ପ୍ରୟାସ ସବୁବେଳେ ପାଇଁ ମୁଁ ଜାରି ରଖିଛି। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ନେଇ ଦେଖା ହେବି। ରହୁଛି, ନମସ୍କାର।